ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଜୀବନରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କିଛି ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଗ୍ରହ ନକ୍ଷତ୍ରଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ଦେଖିବା ପାଇଁ ମିଳିବ। ତ ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ସେହି ପରିବର୍ତ୍ତନରେ ମଧ୍ୟ ଆପଣଙ୍କ ଜୀବନରେ କିଛି କିଛି ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ଶନି ମଧ୍ୟ ଆପଣଙ୍କର ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍ମଫଳର ଦେବତା ଯେହେତୁ ଶନିଦେବ ଆପଣଙ୍କ କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ସେଇ କର୍ମର ଫଳ ଆପଣଙ୍କୁ ପ୍ରଦାନ କରିବେ, ଆପଣଙ୍କ ଉପରେ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କାହିଁକି ବଡ଼ ପରିବର୍ତ୍ତନ ଆସୁଛି ଆପଣ ଭାବୁଥିବେ। ତ ନିଶ୍ଚିତ ପୂଜା ପର୍ବରେ ବିଶେଷ ତିଥିମାନଙ୍କରେ ଗ୍ରହମାନଙ୍କର ପରିବର୍ତ୍ତନ ନିଶ୍ଚିତ ହୋଇଥାଏ। ତ ସେଇ ଗ୍ରହଙ୍କର ଚଳନ ଅନୁସାରେ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତ ସବୁ ପୂଜା ପର୍ବରେ ଗ୍ରହଙ୍କର ଚଳନ ହୋଇଥାଏ। ତେଣୁ ସେଇ ବିଷୟରେ ଆଲୋଚନା ଆପଣଙ୍କ ବିଷୟରେ କରାଯିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କର ଯଦି ଚାକିରିରେ ସମସ୍ୟା ରହିଥିଲା, ଆପଣଙ୍କର ଯଦି ବି କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ପିତାଙ୍କ ସହିତ ମନମତାନ୍ତର ହୋଇଥିଲା, କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, କିମ୍ବା ପଇସା ପତ୍ର ଅଭାବ ଆପଣ ମାଡ଼ି ବସିଥିଲା, ଦୁଃଖ ଆପଣଙ୍କର ସୁଖରେ ପରିଣତ ହେବ କି ନାହିଁ, ଆପଣଙ୍କର ଖୁସି ମିଳିବ କି ନାହିଁ, ଆପଣଙ୍କ ଜୀବନରେ ଯାହା ସବୁ ଚାଲି ଯାଇଥିଲା ସେସବୁ ଫେରିପାରିବେ କି ନାହିଁ, ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ କି ନାହିଁ, ପରିବାରରେ ଭଲ ଯେଉଁ ସମ୍ପର୍କ ସୃଷ୍ଟି ହେବ କି ନାହିଁ, ଧନର ଲାଭ ଆପଣଙ୍କୁ ମିଳିବ କି ନାହିଁ, ସେ ବିଷୟରେ ଆପଣଙ୍କ ମନରେ ଆସୁଥିବ। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା କି ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଏବଂ ମଙ୍ଗଳ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ଶୁକ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 23 ନଭେମ୍ବର ପର୍ଯ୍ୟନ୍ତ ଯେହେତୁ ଅବସ୍ଥାନ କରିଛନ୍ତି, 23 ନଭେମ୍ବର ପରେ ଆପଣଙ୍କର ତୁଳା ରାଶିରେ ବକ୍ରି ହୋଇଯିବେ। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କର ରାଶିରେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯେହେତୁ ଶନି ମଧ୍ୟ କୌଣସି ଦୃଷ୍ଟି ସ୍ୱାସ୍ଥ୍ୟର ଗୃହକୁ, ପ୍ରଥମ ଗୃହକୁ ପଡ଼ୁନାହିଁ, 23 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଦେଖାଦେଉଛି ପେଟଜନିତ ସମସ୍ୟା ହୋଇପାରେ, ଆପଣଙ୍କର ସ୍କିନ୍ ରିଲେଟେଡ୍ ଚର୍ମଜନିତ ଇନଫେକ୍ସନ୍ ହୋଇପାରେ, ଆପଣଙ୍କର ଆଲର୍ଜି ମଧ୍ୟ ହୋଇପାରେ। ଯଦି କୁଆଡ଼େ ଯାଉଛନ୍ତି, ଆପଣଙ୍କୁ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ୍ୱଚା ସମ୍ବନ୍ଧୀୟର ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି ମଧ୍ୟ ବୁଧ କରାଇ ପାରନ୍ତି 23 ନଭେମ୍ବର ପର୍ଯ୍ୟନ୍ତ। ତେଣୁ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆପେ ଆପେ ସବୁକିଛି ଠିକ୍ ହେଇଯିବ, ରିକଭରି ମଧ୍ୟ ହୋଇଯିବ। ତ ଯାହା କିଛି ଶରୀର ଆପଣଙ୍କର ଖରାପ ଦେଖାଦେଉଛି, ସବୁକିଛି ଠିକ୍ ମଧ୍ୟ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ, ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହକୁ ଶିକ୍ଷାର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ଶନି ସପ୍ତମ ଗୃହରେ ଅଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ହୋଇକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। କୌଣସି ପାପୀ ଗ୍ରହଙ୍କର ପ୍ରଭାବ ମଧ୍ୟ ପଞ୍ଚମ ଗୃହକୁ ପଡ଼ୁନାହିଁ। ତେଣୁ ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ତାପରେ ଗୁରୁ ବୃହସ୍ପତି ଜ୍ଞାନର କାରକ ଅଟନ୍ତି। ଶୁଭ ଦୃଷ୍ଟି ପଞ୍ଚମ ଗୃହକୁ ଯେହେତୁ ପକାଉଛନ୍ତି, ତ ପାଠପଢ଼ାରେ ଯଦି ବି କିଛି ମନ ଲାଗୁନଥିଲା, କିଛି ବି ଆପଣଙ୍କର ଏକ୍ଜାମ୍ ଭଲରେ ଯାଉନଥିଲା, ଗୁରୁ ବୃହସ୍ପତି ଯେହେତୁ ଶୁଭ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ଏକ୍ଜାମ୍ ଥିଲେ ଭଲ ଫଳ ପ୍ରଦାନ ହେବ। ପାଠପଢ଼ାରେ ଭଲ ଡିସିସନ୍ ଆପଣ ନେଇପାରିବେ। ପାଠପଢ଼ାକୁ କେମିତି ଆଗକୁ ଭଲରେ ପଢ଼ିପାରିବେ, କେମିତି ଉନ୍ନତି ହେବ, ସେଇ କଥା ମଧ୍ୟ ଭାବିପାରନ୍ତି ଏବଂ ଯାହା କିଛି ପଢ଼ିବେ ମନ ମଧ୍ୟ ରହିବ ଆପଣଙ୍କର ପାଠରେ। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶନି ଆଉ ଗୁରୁ ବୃହସ୍ପତି ରାଶିରେ ଅବସ୍ଥାନ କରିଛନ୍ତି ଆପଣଙ୍କର ଯେହେତୁ ଏକାଦଶ ସ୍ଥାନରେ, ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି। ବୁଧ ଦ୍ୱିତୀୟ ଗୃହକୁ ମଧ୍ୟ ବକ୍ରି ହୋଇକି ଆସିଯିବେ। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କ ଭିତରେ ଟିକେ ମୁଡି ନେଚର ରହିପାରେ, ଷ୍ଟବର୍ନ ନେଚର ହେଇପାରନ୍ତି, ଜିଦି ସ୍ୱଭାବର ହେଇପାରନ୍ତି। ତ ଏଇସବୁ ହିଁ ଦେଖାଦେଇପାରେ। ତା ପୁଣି 20 ନଭେମ୍ବର ଭିତରେ। ତ ଆପଣ ଜଲ୍ଦି ରାଗିଯିବା, ହଠାତ୍ କିଛି ପଦକ୍ଷେପ ନେଇଯିବା, ହଠାତ୍ କିଛି ସାମ୍ନା ଲୋକକୁ କହିଦେବା, ଏମିତି କିଛି ଦେଖାଦେଉଛି। ରାଗିକି କିଛି ମାନେ ଇଆଡ଼ୁ ସିଆଡ଼ୁ କଥା କହିବା, ବ୍ଲକ୍ କରିଦେବା, କଥାବାର୍ତ୍ତା ବନ୍ଦ କରିଦେବା, ଏମିତି ମଧ୍ୟ ଦେଖାଦେଉଛି। ଆପଣ କରିପାରନ୍ତି ଏସବୁ। ତ ସାମ୍ନା ଲୋକ ଆପଣଙ୍କୁ ଆଡ଼ଜଷ୍ଟ କରିବେ, କିଛି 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 ଠିକ୍ ହେଇପାରେ। ସେମାନେ ଆଡ଼ଜଷ୍ଟ କଲା ପରେ ସବୁକିଛି, ମାନେ ସବୁକିଛି ଠିକ୍ ନହେଲେ ବି ପ୍ରେମ ସମ୍ପର୍କରେ କିଛିଟା ଠିକ୍ ହେଇପାରେ। କିନ୍ତୁ ବିଶେଷ ସମସ୍ୟା ଆପଣଙ୍କର ହେବ ନାହିଁ, ଯେହେତୁ ଶନିଙ୍କର କନେକ୍ସନ୍ ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି, ଗୁରୁଙ୍କର ଶୁଭ ଦୃଷ୍ଟି ମଧ୍ୟ ରହୁଛି। ତେଣୁ ଆପଣଙ୍କ ପ୍ରେମ ଜୀବନରେ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଯାହା ବି କିଛି ହେବ, ସେମାନେ ସମ୍ଭାଳି ନେବେ, ଆପଣଙ୍କ ଜୀବନସାଥୀ ମଧ୍ୟ ସମ୍ଭାଳି ନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ନବମ ଗୃହକୁ, ମାନେ ନିଜ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, କାହିଁକି ନା ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ଶନି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଆଡ଼ିଆଲ ସ୍ୱଭାବ ରହିପାରେ, ସେ ଟିକେ ରାଗି ପାରନ୍ତି, ନିଜ ତରିକାରେ କାମ କରିପାରନ୍ତି, କାହା କଥା ଶୁଣିବେ ନାହିଁ। ଆପଣଙ୍କୁ ମଧ୍ୟ ଏମିତି ଲାଗିବ କି ସେ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କୁ କେୟାର କରୁନାହାନ୍ତି, ଏମିତି ଲାଗିବ। କିନ୍ତୁ ସେମିତି ନୁହନ୍ତି। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଦେଖୁଛନ୍ତି, ଆପଣଙ୍କର ଯଦି ବୈବାହିକ ଜୀବନରେ ଜୀବନସାଥୀ କିଛି ବି ଅସୁବିଧା ସୃଷ୍ଟି କରୁଥିବେ, ସବୁକିଛି ଗୁରୁ ବୃହସ୍ପତି ସମ୍ଭାଳି ନେବେ। ତ ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ଦୃଷ୍ଟି ପକାଉଛନ୍ତି, ଶନି ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କ କ୍ୟାରିୟରରେ ଗ୍ରୋଥ୍ ରହିଛି। କିଛି ଯଦି ପ୍ଲାନିଂ ଆପଣ କରୁଛନ୍ତି, ବୁଲିବାର ହଉ କିମ୍ବା ଫ୍ୟାମିଲି ପ୍ଲାନିଂ ହଉ, ସେଥିରେ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଦେଖାଦେଉଛି। କିଛି ବଡ଼ ସମସ୍ୟା ହେବ ନାହିଁ। ଯାହା ବି କିଛି ହେଉଛି, ଆପଣଙ୍କ ଜୀବନସାଥୀକୁ ଆପଣ ଟିକେ କେୟାର କରନ୍ତୁ, ସେ ଆପଣଙ୍କୁ କେୟାର କରିବେ। ତାଙ୍କ ମନ କଥା ମଧ୍ୟ ବୁଝନ୍ତୁ, ଆପଣଙ୍କ ବୈବାହିକ ଜୀବନ ଭଲ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି 26 ନଭେମ୍ବର ପର୍ଯ୍ୟନ୍ତ। ତ ଭାଗ୍ୟର ସ୍ୱାମୀ ନିଜ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ତ ଏଇ ମାସ ଆପଣଙ୍କର ଭାଗ୍ୟକୁ ନେଇକି ସର୍ବୋତ୍ତମ ମାସଟି ରହିଛି, କାହିଁକିନା ନିଜ ଗୃହରେ ଭାଗ୍ୟର ସ୍ୱାମୀ ଅବସ୍ଥାନ କରିଛନ୍ତି ଧନ ସ୍ଥାନରେ। ତେଣୁ ଭାଗ୍ୟର କାରକ ଯେହେତୁ ଧନ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ଲାଭ ସ୍ଥାନରେ ଅଛନ୍ତି, ତ ସବୁକିଛି ବହୁତ ଭଲ ହିଁ ଦେଖାଦେଉଛି। କିଛି ସ୍ୱପ୍ନ ଆପଣଙ୍କର ରହିଛି, ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, କିଛି କିଣିବା ପାଇଁ ଚାହୁଁଛନ୍ତି, ହୋମ ଯଜ୍ଞ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ସ୍ୱପ୍ନ ସବୁ ପୁରା ହେବ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ, ଯେହେତୁ ଭାଗ୍ୟର ସପୋର୍ଟ ଆପଣଙ୍କ ପାଇଁ ରହିଛି। ଭାଗ୍ୟରେ ମଧ୍ୟ ଉନ୍ନତି ରହିଛି। ଧନ ଆପଣଙ୍କର ଆସିବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି, ଯେହେତୁ ଭାଗ୍ୟର ସ୍ୱାମୀ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦଶମ ଗୃହକୁ ରହୁଛି। ତେଣୁ ଏନର୍ଜେଟିକ୍ ରହିବେ, କିନ୍ତୁ ଆପଣଙ୍କର ମୁଡି ସ୍ୱଭାବ ରହିବ। କାମକୁ ନ କରିବା ପାଇଁ ଆପଣ ଭାବିପାରନ୍ତି, କାମରେ ଅଳସୁଆ ମଧ୍ୟ କରିପାରନ୍ତି। ତ କାମ ସେତେ ସହଜରେ ଆପଣ କରିପାରିବେ ନାହିଁ, ଆପଣଙ୍କ ମନ ଲାଗିବ ନାହିଁ। ତେଣୁ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଅଧିକ ରହିଅଛି। ତ ଯେଉଁମାନଙ୍କର ଚାକିରି ନାହିଁ, ତ ଭାଗ୍ୟର ଫୁଲ୍ ସପୋର୍ଟ ଆପଣଙ୍କ ପାଇଁ ରହିଛି। କିନ୍ତୁ ଯେଉଁମାନେ ଜବ୍ କରୁଛନ୍ତି, ଚାକିରି ଅଛି, ତାଙ୍କର ଟିକେ ମନ ମୁତାବକ କାମ କରିବେ। ସେ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ଅଛି। କମ୍ୟୁନିକେସନ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଟାର୍ଗେଟ୍ ବେସ୍ କାମ କରୁଛନ୍ତି।
ସେମାନଙ୍କ ପାଇଁ ବହୁତ ଭଲ ଅଛି, ଟାର୍ଗେଟ୍ ଫିଲ୍ଅପ୍ କରିବେ। କିନ୍ତୁ ବୁଧ ମଙ୍ଗଳ ଏକା ସାଙ୍ଗରେ ଥିବାରୁ ଆପଣଙ୍କ ମୁଡି ସ୍ୱଭାବ ରହିବ। ଆପଣଙ୍କ ପାଇଁ କ୍ୟାରିୟରଟି ଆଭରେଜ୍ ରହିଛି। ଆପଣଙ୍କ କାମ କରିବେ, କିନ୍ତୁ ଅଳସୁଆମି ବହୁତ କରିବେ। ମନ ଆପଣଙ୍କର କାମରେ ନ ଲଗେଇ ପାରନ୍ତି। ସବୁବେଳେ ଭାବିବେ କି ଆଜି କରିବି, ନହେଲେ କାଲି କରିବି, ପୁଣି କାଲି ହେଇଗଲେ ପୁଣି କହିବେ କାଲି କରିବି। ଏମିତି କାମକୁ ଟାଳି ପାରନ୍ତି, କିନ୍ତୁ କାମ କରିବେ, ଡେରିରେ ଆପଣ କରିପାରନ୍ତି। ଯେହେତୁ ଆପଣଙ୍କ ମନ କାମରେ ନ ଲାଗିପାରେ, ସେଥିପାଇଁ ଆପଣ କାମକୁ କାମଚୋର ଭଳିଆ ରହିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଏ ମାସଟି ବହୁତ ଭଲ ଅଛି, କିନ୍ତୁ ଶନି ସପ୍ତମ ଗୃହରେ ଅଛନ୍ତି, ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ନହେଲେ ଗ୍ରାହକଙ୍କୁ ଏମିତି କିଛି କଥା କହିବେ ଯାହାକି ଗ୍ରାହକ ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି, ଆପଣଙ୍କ ବିଜନେସ୍ରୁ ସେମାନେ ହଟି ଯାଇପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅଛନ୍ତି। ଆପଣଙ୍କ ଧନ ତ ଆସିବ, ପ୍ରଫିଟ୍ ମଧ୍ୟ ଦେଖାଦେଉଛି, ଲାଭ ରହିଛି, କିନ୍ତୁ ଆପଣଙ୍କୁ ବହୁତ ଭାଗଦୌଡ଼ କରିବା ପାଇଁ ପଡ଼ିବ। ଯେହେତୁ ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, କାମରେ ବିଳମ୍ବ ଦେଖାଦେଉଛି, ବେପାରରେ ବୃଦ୍ଧି ହେବ, ଆପଣଙ୍କ ଗ୍ରୋଥ୍ ରହିଛି, କିନ୍ତୁ ଧନ ଆସିବ, କିନ୍ତୁ ଆପଣଙ୍କ ବାଣୀ ଏମିତି କିଛି କଥା କହିପାରନ୍ତି, ଗ୍ରାହକମାନେ ଆପଣଙ୍କ ଯୋଡ଼ି ହେବା ବଦଳରେ ଆପଣଙ୍କ ବିଜନେସ୍ରୁ ସାଇଡ଼୍ ହେଇଯାଇପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କ କଥା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କୁ ଏମିତି କିଛି କହିବାର ଅଛି, ଭଲ ବ୍ୟବହାର କରିବାର ଅଛି, ଯାହାକି ଗ୍ରାହକମାନେ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ, ବେପାର ବାଣିଜ୍ୟରେ ଯୋଡ଼ି ହେବେ। ତେଣୁ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ଆଭରେଜ୍ ରହିଛି, ସେତେ ବି ଖରାପ ନାହିଁ, ସେତେ ବି ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଉପାୟ କ'ଣ ରହିଛି। ଦେଖନ୍ତୁ, ଉପାୟ ସ୍ୱରୂପ ଆପଣଙ୍କର ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାଈଙ୍କୁ ଘାସ ଖାଇବା ପାଇଁ ଦିଅନ୍ତୁ।